ଗଜପତି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ଉଦ୍ଘାଟନ କରାଯାଇଛି, ଏନେଇ ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଓ ମିଶନ ଶକ୍ତିର ଉପଦେଷ୍ଟା ସୁଶ୍ରୀ ଲୋପାମୁଦ୍ରା ବକ୍ସିପାତ୍ର ଗୁମ୍ମା ବ୍ଲକରେ ପହଞ୍ଚିଥିଲେ। ସେମାନଙ୍କୁ ଆଦିବାସୀ ନାଚଗୀତ, ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଶଙ୍ଖନାଦରେ ଦୁଲିକିଲା ଗୁମ୍ମା ବ୍ଲକ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଶ୍ରୀ ଲୋପାମୁଦ୍ରା ବକ୍ସିପାତ୍ର, ଉପଜିଲ୍ଲାପାଳ ଦିଲ୍ଲୀପ କୁମାର ମହାରଣା, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଭୂୟାଁ, ବିଡିଓ ନଟବର ଗରଡ଼ା, ତହସିଲଦାର ଭାସ୍କର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପ୍ରେମିକା ମଣ୍ଡଳ, ହିମାଂଶୁ କୁମାର ଲିମା, ଗୁମ୍ମା ସମିତି ସଭ୍ୟ ନିହାରଞ୍ଜନ ଷଡ଼ଙ୍ଗୀ, ଗୁମ୍ମା ସରପଞ୍ଚ, ଗୁମ୍ମା ବ୍ଲକ ସଭାପତି, ସାଂସଦ ପ୍ରତିନିଧି ଓ ବିଧାୟକ ପ୍ରତିନିଧି ଉପସ୍ଥିତ ଥିଲେ। ଏହାପରେ ଶ୍ରୀମତୀ ଟୁକୁନି ସାହୁ ଓ ଲୋପାମୁଦ୍ରା ବକ୍ସିପାତ୍ର ଗୁମ୍ମା ପଞ୍ଚାୟତର ହିତାଧିକାରୀଙ୍କ ପରିବାର ସଦସ୍ୟଙ୍କୁ ଏହି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରିଥିଲେ। ପରେ ଗୁମ୍ମା ବ୍ଲକର ରାଗିଡ଼ି ପଞ୍ଚାୟତ, ତରଭା ପଞ୍ଚାୟତ, ଉଖୁରା ପଞ୍ଚାୟତରେ ପହଞ୍ଚି ଏହି ଚାରି ପଞ୍ଚାୟତର ହିତାଧିକାରୀଙ୍କୁ ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ କାର୍ଡ ପ୍ରଦାନ କରିବା ସହ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ପାନୁଏଲ ଓ ଉତ୍କ୍ରୋଶ ଦଳକୁ 2 ଲକ୍ଷ ଟଙ୍କାର ବ୍ୟାଙ୍କ ଲୋନ୍ର ଚେକ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡର ସୁବିଧା ପାଇପାରିବେ ସେ ବିଷୟରେ ପ୍ରାଙ୍ଗଣ ଭାବେ ଲୋକଙ୍କୁ ବୁଝାଇଥିଲେ ଏବଂ ଏହି ଯୋଜନାରେ ଯେମିତି କେହି ଜଣେ ବି ଧାର ଉଧାର ନ କରି, ରୋଗ ଆକ୍ରାନ୍ତରେ କାହା ଉପରେ ନିର୍ଭର ନ କରି ଏହି ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ପାଇପାରିବେ ବୋଲି ମନ୍ତ୍ରୀଦ୍ୱୟ କହିଛନ୍ତି। ଗୁମ୍ମାରୁ ପ୍ରବୀଣ କୁମାର ଲିମାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।